ଓଡ଼ିଆ ଜାତିର ଗୋଟେ ପ୍ରତୀକ, ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଗୋଟେ ପ୍ରତୀକ। ଏଇ ରଥଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ମହାନଗର ନିଗମ ରାସ୍ତାଘାଟରୁ ଆରମ୍ଭ କରି, ଗଛ କଟାରୁ ଆରମ୍ଭ କରି, ବିଦ୍ୟୁତ କରଣରୁ ଆରମ୍ଭ କରି ଏ ସମସ୍ତ ସେବା ଯୋଗାଇଥାଏ। ସେଥିପାଇଁ 20 ଦିନ ପୂର୍ବରୁ ଏ ପ୍ରସ୍ତୁତି ବୈଠକ ମହାନଗର ନିଗମ କାଲି ଡାକିଥିଲା ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ନେଇଯାଇଛି। ସେମାନଙ୍କର ବହୁତ ସମସ୍ୟା ଥିଲା, କେବୁଲ ତାର ଉପରେ ଯାଇଛି, ରଥ ବାଜିବ, ତାର କେମିତି ନିରାକରଣ ହେବ, ଇଲେକ୍ଟ୍ରିସିଟିର ତାର ଅଛି, ତାର ନିରାକରଣ ହେବ। ଏ ସମସ୍ତ କ୍ଷେତ୍ରରେ ଆଲୋଚନା କରାଯାଇକି କାଲି ସମାଧାନ କରାଯାଇଛି ଏବଂ ଏ କାମ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଇଛି।
କୋଉଠୁ କ'ଣ କେମିତି ରଥ ଯିବ, ତାର କିଛି ନୂଆ ରାସ୍ତା କିଛି ବାହାର କରାଯାଇଛି?
ନା, ସମସ୍ତଙ୍କ ରାସ୍ତାଘାଟ ମ୍ୟାପିଂ ହେଇଯାଇଛି। କିନ୍ତୁ କଟକର ପ୍ରଥମ ପୁରୁଣା ରଥ ହିସାବରେ ଦୋଳମୁଣ୍ଡେଇ ରଥ ଯାଏ, ସେ ଯାଏ ସେମିନାର ସ୍କୁଲ ଛକ ପର୍ଯ୍ୟନ୍ତ ଆସେ, ତାର ରୁଟ୍ ସବୁ ଫାଇନାଲ୍। ଚାନ୍ଦିନୀ ଚୌକ ରଥ ଯିବ ଆପଣଙ୍କର ସତୀ ଚଉରା ଦେଇ, ସେ ଯିବ ମାଉସୀ ମା ମନ୍ଦିର ବା ଜୁଡ଼ିସିଆଲ ଏକାଡେମୀ ପାଖକୁ ଏବଂ ରିଟର୍ନ ସେଇ ବାଟ ଦେଇ କରିବ। ରୁଟ୍ରେ କୌଣସି ଗଛର ପ୍ରତିବନ୍ଧକ ରହିବନି, ଇଲେକ୍ଟ୍ରିସିଟିର ପ୍ରତିବନ୍ଧକ ରହିବନି, ରାସ୍ତାର ପ୍ରତିବନ୍ଧକ ରହିବନି। ଏସବୁ ଦେଖିବା ଦାୟିତ୍ୱ ହେଉଛି ମହାନଗର ନିଗମ। ଏଇଟା କାଲି ପ୍ରସ୍ତୁତି ବୈଠକ ହେଇକି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ହେଇଛି।
ୟା ଭିତରେ ଆଉ ଗୋଟେ କଥା ବି, ଏ ଯୋଉ ରଥ ଭିତରେ ମାନେ କିଛିଟା ଏମିତି ପ୍ରୋବ୍ଲେମ ଯୋଉ ରୁଟ୍କୁ ନେଇକି ଯୋଉ ଲୋକ ଯିବା ଆସିବା ଯାତାୟାତ କରୁଛନ୍ତି, ତାକୁ କ'ଣ କେମିତି କ'ଣ ଡାଇଭର୍ଟ କେମିତି କରିବେ?
ତାକୁ ବାଇପାସ୍ ତାକୁ ଡାଇଭର୍ଟ କରାଯାଏ, ବାଇପାସ୍ କରାଯାଏ, ପୋଲିସ ଟ୍ରାଫିକ୍ ବ୍ୟବସ୍ଥା କରାଯାଇକି ଯେଉଁ ରୁଟ୍ରେ ରଥ ଯାଏ ତାର ବିକଳ୍ପ ରୁଟ୍ ଲୋକଙ୍କୁ ଯିବା ଆସିବା କରେ। ଧର ଯେଉଁ ଚାନ୍ଦିନୀ ଚୌକ ରଥ ବାହାରିଲା, ଇଏ ଡଗରପଡ଼ା ଦେଇ, ଇଏ ସେଲ୍ଟର ଛକ ଦେଇ, ସତୀ ଚଉରା ଦେଇକି ସେ ଜୁଡ଼ିସିଆଲ ଏକାଡେମୀ ପାଖରେ ପହଞ୍ଚିବ। ସେଇ ସମୟ ସେଇ ରୁଟ୍ଟାକୁ ଯଦି ବାଇପାସ୍ ହେଇପାରିବ, ପ୍ରଶାସନ ପୋଲିସ ପ୍ରଶାସନକୁ ମଧ୍ୟ କାଲି ଡକାଯାଇଥିଲା, ଆଡ଼ିସନାଲ୍ ଏସ୍ପି ଥିଲେ, ସେ ପଦକ୍ଷେପ ନିଅନ୍ତି, ସେ ତାର ପ୍ରତିକାର କରିବେ।
କିଛି ଏକ୍ସଟ୍ରା ଟିମ୍ ତିଆରି କରାଯାଇଛି?
ହଁ, ଗୋଟେ କମିଟି କରାଯାଇଛି ଏକ୍ସଟ୍ରା, ସବୁ ଡିପାର୍ଟମେଣ୍ଟ ନେଇକି କନଭର୍ଜନ ଟାଇପ୍ର। ୱାଟକୋ ସେଥିରେ ଅଛି, ଇଲେକ୍ଟ୍ରିସିଟି ଅଛି, ଗେଲ୍ ଇଣ୍ଡିଆ ଅଛି, ମହାନଗର ନିଗମ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ସାନିଟେସନ୍ ଅଛି। ଏ ସମସ୍ତେ ଗୋଟେ କମିଟି ଅଛି, ତାର ଜଣେ ହେଡ଼୍ ହେଇଛନ୍ତି, ଡେପୁଟି କମିଶନର ଜଣେ ହେଡ଼୍ ଏବଂ କମିଶନ ତାର ହେଡ଼୍ ଅଛନ୍ତି ଏବଂ ସମସ୍ତ ଡେପୁଟି କମିଶନର ମେମ୍ବର ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ଅଛନ୍ତି। ଏମାନେ ଏ କମିଟି ପରିଚାଳନା କରିବ, ନିଷ୍ପତ୍ତି କରିବ, ସମାଧାନ କରିବ।
ଆଉ ଭଲେଣ୍ଟାରୀ ଟିମ୍ ସେମିତି ବି ଆସିଲେ?
ହଁ, ଭଲେଣ୍ଟିୟର ଟିମ୍ ଅଛନ୍ତି ସେମାନେ, ଆମର ମୋର୍ ଦାନ୍ ଆମର ହଣ୍ଡ୍ରେଡ଼୍ସ ଗ୍ରୁପ୍ ଅଛନ୍ତି, ଏମର୍ଜେନ୍ସି ଟିମ୍ ଅଛନ୍ତି, ୱାଟକୋ ଇଏ ଅଛି ନା ଓଡ୍ରାଫ୍ ଟିମ୍ ଅଛି, କେଉଁଠି ଅଘଟଣ ଘଟିବ ସାଙ୍ଗେ ସମାଧାନ କରିବ। ଏସବୁ ଟିମ୍ ରେଡ଼ି ଫର୍ ରଥ। ଆଉ ସବୁ ରଥ ପାଖରେ ଯେଉଁ 9 ଦିନ ଧରି ଚାଲିବ, ଫେଷ୍ଟିଭାଲ୍ ହେବ, କଲଚରାଲ୍ ପ୍ରୋଗ୍ରାମ୍ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେବ, ସେଠି କିଛି ଜାଗାରେ ଆମ୍ବୁଲାନ୍ସ ଦିଆଯାଇଛି, ହେଲ୍ଥ କ୍ୟାମ୍ପ ସବୁ ଜାଗାରେ କରାଯାଇଛି, ORS ଦିଆଯିବ, ଡାକ୍ତରମାନେ ବସିବେ, କୌଣସି ସୁବିଧା ଅସୁବିଧା ହେଲେ ଟ୍ରିଟମେଣ୍ଟ ବି ସେଠି କରାଯାଇପାରିବ। ଏସବୁ ବ୍ୟବସ୍ଥା ଏକା ସାଙ୍ଗରେ କରାହେଇଛି। ତା ସାଙ୍ଗେ ସାଙ୍ଗେ ରଥ ଯେଉଁ 7 ଦିନ ଧରି ଫଙ୍କସନ୍ ସେଠି ଚାଲିବ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଅନୁଷ୍ଠିତ ହେବ, ସେଠି flood light fight, halogen light fight ସେ କଥା ବ୍ୟବସ୍ଥା କରାଯାଇଛି। ସବୁ ଦୃଷ୍ଟିକୁ ବିଚାର କରି କ'ଣ କ'ଣ କରିହେବ, ମହାନଗର ନିଗମ କାଲି ତାର ପ୍ରସ୍ତୁତିରେ ବିଚାରକୁ ନେଇଛି।